ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଡେଷ୍ଟିନେସନ୍ ପଏଣ୍ଟରେ, ବରଗଡ଼ ଡିଷ୍ଟ୍ରିକ୍ଟର ଫେମସ୍ ୱାଟରଫଲ୍ ଆଫକୁଲ। ଆଫକୁଲ ଦୁଇଟା ରହିଛି, ଗୋଟେ ସାନ ଆଫକୁଲ, ବଡ଼ ଆଫକୁଲ। ଦେଖନ୍ତୁ ବାଇକ୍ ସଂଖ୍ୟା, ହଜାର ହଜାର ସଂଖ୍ୟାର ବାଇକ୍ ରହିଛି, କାର୍ ଥୁଆ ହୋଇଛି। ପାଖାପାଖି ହଜାରରୁ କାର୍ ରାସ୍ତାରେ ଥୁଆ ହେଇଛି। କାଦ ଯୋଗୁଁ କାର୍ ଭିତରକୁ ଆଉ ଆସିପାରୁନାହିଁ। ବାଇକ୍ ଯେଉଁମାନେ ଆଣୁଛନ୍ତି, ଏଠି ଷ୍ଟାଣ୍ଡ ରହିଛି। ଆସନ୍ତୁ, ଏଠାକାର ଲୋକାଲ ବାସିନ୍ଦାମାନଙ୍କୁ ଆମେ ପଚାରି ବୁଝିବୁ। ସାନ ଆଫକୁଲ ଏଠୁ କେତେ ବାଟ?
ଏଠି 1 କିଲୋମିଟର।
1 କିଲୋମିଟର। ବଡ଼ ଆଫକୁଲ?
ବଡ଼ କିଲୋମିଟର ଏଠାରୁ 3.5।
3.5। ତାହେଲେ ଆମକୁ ପ୍ରଥମେ 1 କିଲୋମିଟର ଚାଲିଗଲେ ସାନ ଆଫକୁଲ ପଡ଼ିବ।
ପଡ଼ିବ।
ସାନ ଆଫକୁଲରୁ ପୁଣି 2.5 କିଲୋମିଟର ଉପରକୁ ଗଲେ ବଡ଼ ଆଫକୁଲ। ବର୍ତ୍ତମାନ ସମୟ 2:30। ଆମେ ଯାଇ ସାନ ଆଫକୁଲ, ବଡ଼ ଆଫକୁଲ ବୁଲିକି ଆସିପାରିବା?
ହଁ।
ଆମେ ଏଠାରେ 6 ବଜେ ତକ ରହୁ।
ଆଚ୍ଛା।
6-7 ବି ବାଜେ।
6-7ଟା ଯାଏଁ କିଛି ଅସୁବିଧା ହେବ ନାହିଁ ତ? ଟୁରିଷ୍ଟ ମାନେ ଯେଉଁମାନେ ବୁଲିବାକୁ ଆସୁଛନ୍ତି, ତାଙ୍କର କିଛି ଅସୁବିଧା ହେବ ନାହିଁ? ଆଉ ଝରଣା ପାଖକୁ ଯିବା ପାଇଁ ରାସ୍ତା କେଉଁ ଭଳି? କିଛି ସେର ଡେଞ୍ଜରସ୍ ଟ୍ରେକ୍ କିଛି ରହୁଛି କିଛି?
ସାଇଡ଼ରେ ଅଛି। ନାଇଁ।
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 ରାତି ହେଲେ ବାଘ।
ରାତି ନା, ଦିନ ବେଳେ ତ ଯାଇ ହେବ।
ବେଲେ ପର୍ଯ୍ୟନ୍ତ ଆମର ଟାଇମ୍।
ଆଚ୍ଛା, ତ ଆସନ୍ତୁ ଆମେ ବୁଲିଯିବୁ ସାନ ଆଫକୁଲ, ବଡ଼ ଆଫକୁଲ। ବରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଆଫକୁଲ ୱାଟରଫଲ୍ 40 କିଲୋମିଟର ବାଟ, ଯେଉଁଟାକି ଶରଦାପାଲି ଗ୍ରାମରେ ଯାଉଛି, ଭଟଲି ଥାନା ଅନ୍ତର୍ଭୁକ୍ତ। ଯେଉଁଠି ବାଇକ୍ ଷ୍ଟାଣ୍ଡ ରହିଛି, ସେଠାରୁ ସାନ ଆଫକୁଲ 1 କିଲୋମିଟର ରାସ୍ତା। ଏଇଭଳି ରାସ୍ତା ରହିବ, ଚାଲିବା ପାଇଁ କିଛି ଅସୁବିଧା ହେବ ନାହିଁ। 1 କିଲୋମିଟର। ବର୍ତ୍ତମାନ ମୁଁ ଝରଣାକୁ ପ୍ରିଫର୍ କରେ କ'ଣ ପାଇଁ? ଅକ୍ସିଜେନ୍, ନେଚର୍, ତା ସହିତ ବଡି ବି ଟିକେ ଏକ୍ସରସାଇଜ୍ ହେଉଛି। ପାହାଡ଼ ସହିତ ଟିକେ ଚଲାବୁଲା ହେଲେ ବହୁତ ମଜା ଆସିଯାଉଛି। ତାପରେ ଝରଣା ଟିକେ ଗାଧେଇବା।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die. Hey, swing those hips around. Can't stop, won't back down. My ladies, short, tall, thin or wide, always down and ready to ride. One by one, billion by billion, they're holding up half the sky. Raise your hand if you're ready and willing. If you know it's time. Time for a girl on time. Time for a
ଇଏ ହେଉଛି ସାନ ଆଫକୁଲ। ହଜାର ହଜାର ସଂଖ୍ୟାର ଲୋକମାନେ ଏଠାରେ ଏବେ ଗାଧଉଛନ୍ତି। ଲୋକ ସଂଖ୍ୟା ବହୁତ ଭିଡ଼ ଅଛନ୍ତି ଏ ଜାଗାରେ। ବର୍ତ୍ତମାନ ଏ ଜାଗାରେ ଡ୍ରୋନ୍ ଉଡ଼ାଇବା ପାଇଁ ସେଫ୍ଟି ନାହିଁ, ତଥାପି ଆମେ ଚେଷ୍ଟା କରିବୁ ଡ୍ରୋନ୍ ଉଡ଼ାଇବା ପାଇଁ। ମଜା ଆସିଗଲା। ଯେହେତୁ ବର୍ଷା ଦିନ, ଝରଣା ସ୍ରୋତ ତୀବ୍ର ଅଛି ଆଉ ଗୁଦ୍ ଗୁଦ୍ ଆବାଜ ବି ମଧ୍ୟ ଶୁଭୁଛି, ମଜା ଆସିଯାଉଛି।
Time for a girl on time. Whether you're ready or not, time for a girl on. Break free of history. This train is racing straight ahead. No man can do like I
ମାତା କି, ସ୍ୱାଧୀନ ଭାରତ କି। ସାନ ଆଫକୁଲରେ ଆମେ କିଛି ଟୁରିଷ୍ଟ ମାନଙ୍କୁ ପଚାରି ବୁଝୁ କେମିତି ତାଙ୍କୁ ଲାଗୁଛି ଏ ଜାଗା, କେମିତି ଲାଗୁଛି?
ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଢ଼ିଆ ଜାଗା ଏ, ଯେନ୍ଟାକି ଗୋଟେ ବିଶ୍ୱ ପ୍ରସିଦ୍ଧ ଟାଇପ୍ର ଗୋଟେ କଥା ଭାବିଲେ ଆମର ଲାଗି। ଆଉ ଆମେ ସମ୍ବଲପୁର ନୁ ଆଇଛୁ, ଏଇଟା ଆମେ ବି ଫାର୍ଷ୍ଟ ଟାଇମ୍ରେ ଆଇଛୁ। କିନ୍ତୁ ଏଇଟା ମୋର ହିସାବରେ ଦେଖିବା ବେଲେ ଯେତେ ଏଇଟା ମାନେ ଟୁରିଷ୍ଟ ଟାଇପ୍ର ଗୋଟେ ଜାଗାଟା ନି କହେସନ୍ କାଁ, ଏଇଟା ମୋର ବହୁତ ବଢ଼ିଆ ଏ, ଯେନ୍ଟାକି ଆମେ ଭାଇ ବହେନ ଫ୍ୟାମିଲି ସବକେ ଆମର ଜି ବେଟି ସବକେ ନେଇକରି ଆସିପାରମା, କିଛି ପ୍ରୋବ୍ଲେମ୍ ନି ନଏନେ। ଆଉ ବହୁତ ବଢ଼ିଆ ଜାଗା। କ୍ୟାମେରା ଟିକେ ଦେଖୁନ୍ ଇଆଡ଼େ, ଆମର କେନ୍ତା ବଢ଼ିଆ ନଜାରା ଅଛି ଦେଖୁନ୍, ବହୁତ ବଢ଼ିଆ ଅଛି ଆଉ କିଛି ପ୍ରୋବ୍ଲେମ୍ ନି ନ, ଏଇଟା ବଢ଼ିଆ ଅଛି।
ହଁ, ଯାଉ ଅସଂଖ୍ୟ ସଂଖ୍ୟାରେ ଟୁରିଷ୍ଟ ମାନେ ଆସୁଛନ୍ତି, ସାନ ଆଫକୁଲରେ ପୁରା ମଜା ଉଠାଉଛନ୍ତି।
ଆମେ ବି ଗୋଟେ।
ଆପଣମାନେ ବି ଆସିବାକୁ ଭୁଲନ୍ତୁ ନାହିଁ। ଭାଇ, ୱାଟରଫଲ୍ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ଆଉ ୱାଟରଫଲ୍କୁ ଆସିକି କାହିଁକି ଆଜି ହୋଲି ଭଳି ଅବିର ମୁଣ୍ଡରେ ମାରିଛନ୍ତି?
ଏଇଟା ସାଙ୍ଗସାଥି ମାନେ ସବୁ ମାନେ
ଆଚ୍ଛା, ସାଙ୍ଗସାଥି ମାନେ ଆଜି ମିଟ୍ ହେଇଛନ୍ତି ଖୁସିରେ, ଆଜି ହୋଲି ରଙ୍ଗରେ ପୁରା ଭିଜି ଯାଇଛନ୍ତି।
ସାଙ୍ଗମାନେ ବର୍ଷକେ ଥରେ ଆସିବେ।
ଆଚ୍ଛା, ଇଏ ଥିଲା ସାନ ଆଫକୁଲ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମତାମତ ଜଣାଇବେ ଆମ କମେଣ୍ଟ ବକ୍ସରେ। ଏବେ ଆମର ପ୍ରୋଗ୍ରାମ ରହିବ ବଡ଼ ଆଫକୁଲ। ବର୍ତ୍ତମାନ ସମୟ ଅପରାହ୍ନ 3:30। ବଡ଼ ଆଫକୁଲରେ ପହଞ୍ଚି ପାରୁଛୁ କି ନାହିଁ ଦେଖୁଛୁ, ଗଲେ ପୁଣି ବଡ଼ ଆଫକୁଲର ଭିଡ଼ିଓ ବନେଇବା। ଆଉ